ସପ୍ତାହେ ବିତିବାକୁ ବସିଲାଣି, ନିଖୋଜ ଯୁବକଙ୍କର କିନ୍ତୁ ପତ୍ତା ମିଳୁନି। ଜନ୍ମଦିନରେ ପୁରୀ ବୁଲିବାକୁ ଯାଇଥିବା ଜଗତସିଂହପୁର କଁପୁର ଗାଁର ଜଣେ ଯୁବକ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏନେଇ ପରିବାର ଲୋକେ କଟକ ବାଲିକୁଦା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ଜଣେ ଢାବା ମାଲିକଙ୍କୁ ଆଣି ପଚରାଉଚରା କରୁଛି ପୋଲିସ। ତେବେ ଯୁବକ ଜଣକ ଏବେ କେଉଁଠି, କିପରି ଅବସ୍ଥାରେ ଅଛନ୍ତି ତାହା ଜଣାପଡ଼ିନାହିଁ। ଏପଟେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଯୁବକଙ୍କ ହାତ ଗୋଡ଼ ବନ୍ଧା ଫଟୋ ବି ଭାଇରାଲ ହୋଇଥିଲା, ଯାହାକୁ ଦେଖି ପରିବାର ଲୋକେ ତାଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ସୂଚନା ଅନୁଯାୟୀ ଗତ 24 ତାରିଖରେ ନିଜ ଜନ୍ମଦିନରେ ସେ ପୁରୀ ବୁଲିବାକୁ ଯାଇଥିଲେ। ତେବେ ବିଦ୍ୟୁତ ଖୁଣ୍ଟରେ ତାଙ୍କର ହାତ ଗୋଡ଼ ବନ୍ଧା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କଟକର ଏକ ଢାବାରେ ଖାଇସାରି ପଇସା ଦେଇ ନ ପାରିବାରୁ ଢାବା ମାଲିକ ତାଙ୍କୁ ଖୁଣ୍ଟରେ ବାନ୍ଧିଥିବା କୁହାଯାଉଛି। ଯୁବକ ଜଣକ ଦିଲ୍ଲୀରେ ଏକ ଘରୋଇ ସଂସ୍ଥାରେ ରହି କାମ କରୁଥିବା ବେଳେ କିଛିଦିନ ହେଲା ଗାଁରେ ଆସି ରହୁଥିଲେ। ଜନ୍ମଦିନରେ ସେ ପରିବାର ଲୋକଙ୍କୁ ଜଣାଇ ବାଲିକୁଦା ବଜାରରୁ ବସ୍ ଯୋଗେ ପୁରୀ ଯାଇଥିଲେ। ତେବେ ସପ୍ତାହେ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଯୁବକ ଜଣକ ନିଖୋଜ ହୋଇଥିଲେ ତାଙ୍କର କୌଣସି ପ୍ରକାର ବି ପତ୍ତା ମିଳିପାରୁନାହିଁ। ଜନ୍ମଦିନରେ ପୁରୀ ବୁଲିବାକୁ ଯାଇଥିବା ଜଗତସିଂହପୁର କଁପୁର ଗାଁର ଜଣେ ଯୁବକ ଏବେ ବି ନିଖୋଜ ଅଛନ୍ତି।
ପୁଅ ରବିବାର ଯାଇଥିଲା, ରବିବାର ନ ଫେରିବାରୁ ଆମେ ଚିନ୍ତାଧାରା କଲୁ, ପୁରୀ ଯାଇଥିଲା ଫେରିଲାନି, ତା ମାଠୁ 600 ଟଙ୍କା ନେଇକି ଯାଇଥିଲା। ତେଣୁ ନ ଫେରିବାରୁ ଆମେ ଖୋଜିଲୁ। ଖୋଜିବା ପରେ ସେ ମିଲୁ ଗୋଟେ ଫୋନ୍ ମଙ୍ଗରାଜ ମିଲୁ ଛାଡ଼ିଲା ମିଡ଼ିଆରେ, ଫୋନ୍ ଇଏରେ ଛାଡ଼ିଲା। ଛାଡ଼ିବା ପରେ ତାପରେ ଆମେ ଖୋଜିଲୁ, ଖୋଜିବା ପରେ ଆଜ୍ଞା ପାଉନୁ। ଆଇଆଇସିଙ୍କ ସାଙ୍ଗରେ କଥା ହେଇ ଆଇସି ପଠେଇଲେ ଗାଡ଼ି। ତାପରେ ମଙ୍ଗରାଜପୁର ରହିଲେ କାଲି ରାତି 10ଟାରେ। ତାପରେ ରାତି 10ଟାରେ ଆସିବା ପରେ ସେମାନେ କହିଲେ ଯେ ଆମେ ଖୋଜୁଛୁ, ଟ୍ୟାପିଂରେ ପକେଇକିରି ଖୋଜୁଛୁ। ଆଇସି ସାର୍ କହିନି ନା ଖବର କିଛି ମିଳୁନି। କିଏ ବାନ୍ଧିଛି କେହି ମୁଁ କହିପାରିବିନି।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମାନସ କାନୁନଗୋ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ମାନସ, ସପ୍ତାହେ ବିତିଗଲାଣି, 24 ତାରିଖରୁ ପୁରୀ ବୁଲିବାକୁ ଯାଇ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ନାହିଁ। ଅନ୍ୟପଟେ ଗତକାଲି ମଧ୍ୟ ଆମେ ଦେଖିଥିଲେ ସୋସିଆଲ ମିଡିଆରେ ତାଙ୍କ ହାତ ଗୋଡ଼ ବନ୍ଧା ଥିବା ଗୋଟିଏ ଫଟୋ ମଧ୍ୟ ଭାଇରାଲ ହେଉଛି, ଯାହାକୁ ନେଇ ବର୍ତ୍ତମାନ ପରିବାର ଲୋକେ ବି ସନ୍ଦେହରେ ରହିଛନ୍ତି। ପ୍ରକୃତରେ ତାଙ୍କ ପୁଅ ପୁରୀ ବୁଲିବାକୁ ଯାଇଛନ୍ତି ନା ନାହିଁ, ପୋଲିସ ତାଙ୍କୁ ଖୋଜିବା ପାଇଁ କଣ ପଦକ୍ଷେପ ଗ୍ରହଣ କରିଛି ମାନସ?
ଯୋଉ ଗତ 24 ତାରିଖରେ ଯେତେବେଳେ ସେ ଯାଇଥିଲେ ପୁରୀ ବୁଲିବା ପାଇଁ, ଘରେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ, ଏବଂ ଏହାକୁ ନେଇକି ଯେତେବେଳେ ପୁରୀ ଯାଇଥିଲେ ଆଉ ଫେରି ନାହାନ୍ତି। ସେଇଦିନରୁ 24 ତାରିଖ ଆଜି ପର୍ଯ୍ୟନ୍ତ ହେଲାଣି, 28 ତାରିଖ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି। ଯାହାକୁ ନେଇକି ବାଲିକୁଦା ଥାନାରେ ତାଙ୍କ ପରିବାର ତରଫରୁ ଏତଲା ଦିଆଯାଇଛି। ଗୋଟେ ଗୋଡ଼ ହାତ ବନ୍ଧା ଯେତେବେଳେ ଫଟୋ ଭାଇରାଲ ହେଇଥିଲା, ତାକୁ ନେଇ ପରିବାର ଲୋକ ସନ୍ଦେହ ଭିତରେ ଥିଲେ ଏବଂ ଏହାକୁ ନେଇ ବାଲିକୁଦା ଥାନାରେ ଏତଲା ହେବା ପରେ ଗତକାଲି ବାଲିକୁଦା ଥାନା ପକ୍ଷରୁ ବହୁ ଆଗରେ ସ୍ଥାନରେ ଯୋଗାଯୋଗ କରାଯାଇଥିଲା। କିନ୍ତୁ ଗୋଟିଏ ଯାହା ଆମେ ବାଲିକୁଦା ଥାନା ଯିଏ ରହିଛନ୍ତି ଆଇଆଇସି ସୁଶାନ୍ତ ସାହୁଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିବା କଥା ଯେ କି ଗତକାଲି ସମ୍ପୃକ୍ତ ଯୁବକକୁ ଯୋଉ ରହିଛି ମାନେ କଟକ ସଦର ଅଞ୍ଚଳର ବରଝରିର ଗୋଟେ ସ୍ଥାନ ଅଛି, ସେଠି ଗୋଟେ ଢାବାରେ ଯୁବକଟି ଖାଇଥିଲେ ଏବଂ ଢାବା ମାଲିକ ଯେତେବେଳେ ପଇସା ନ ପାଇଲେ ଏବଂ ଯୁବକଟି ତାଙ୍କୁ ପଇସା ଦେଇନଥିଲେ, ସେ ତାକୁ ବାନ୍ଧିଥିଲେ। ଏକଥା ମଧ୍ୟ ଢାବା ମାଲିକ ମାନିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଯୋଉ ଫାଣ୍ଡି ରହିଛି ବରଝରିର ଫାଣ୍ଡି, ଯାହା ଆମେ ଆଲୋଚନା କରୁଥିଲୁ, ଗୋଟେ ଫାଣ୍ଡି ରହିଛି, ଫାଣ୍ଡିକି ହ୍ୟାଣ୍ଡଓଭର କରିଥିଲେ ଲୋକ, କିନ୍ତୁ ତାପରେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଯୁବକ ପୁଣି ନିଖୋଜ ହେଇଯାଇଛନ୍ତି, ଯାହା ଆମକୁ ସୂଚନା ପୋଲିସ ତରଫରୁ ସୂଚନା ମିଳୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଣି ଯୁବକ ଯେତେବେଳେ ନିଖୋଜ ହେଇଛନ୍ତି, ଯୁବକ ଜଣକ କୁଆଡେ ଗଲେ? ଢାବା ମାଲିକ ମାନିଛନ୍ତି, ଯେହେତୁ ମୁଁ ପଇସା ପାଇଲିନି ମୁଁ ବାନ୍ଧିଥିଲି, ସେ କଥା ଢାବା ମାଲିକ ମାନିଛନ୍ତି। ଢାବା ମାଲିକ ଗୋଟେ ସାମାନ୍ୟ ଗୋଟିଏ ଲୋକ ଯଦି ଖାଇଛି କେତେ ପଇସା, ତାକୁ ଗଛରେ ଏଭଳି ଭାବରେ ନୃଶଂସ ଭାବରେ ବାନ୍ଧିବା, ଗୋଡ଼ ହାତ ଏବଂ ପେଟକୁ ବାନ୍ଧିବା ଇଲେକ୍ଟ୍ରିକ ଖୁଣ୍ଟରେ, ଇଏ କୋଉ ଭଳି ରକମର ଅପରାଧ ରହିଛି? ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଏବଂ ପରେ ଯେତେବେଳେ ଫାଣ୍ଡିକୁ ହ୍ୟାଣ୍ଡଓଭର ହେଇଛି ଏବଂ ଫାଣ୍ଡି ଲୋକ ଯୋଉ ରହିଛନ୍ତି ପୋଲିସ ପ୍ରଶାସନ ନେଇଛନ୍ତି, ଯାହା ସୂଚନା ମିଳୁଛି, ତାହେଲେ ଫାଣ୍ଡିରୁ ପୁଣି ସମ୍ପୃକ୍ତ ଯୁବକ ଜଣକ କୁଆଡେ ଗଲେ ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି। ଯଦି ଯୁବକ ଜଣକ ଫାଣ୍ଡିକୁ ହ୍ୟାଣ୍ଡଓଭର ହୋଇଥିଲେ, ସ୍ଥାନୀୟ ଲୋକ କରିଥିଲେ ଯାହା ସୂଚନା ମିଳୁଛି, ତାହେଲେ ଫାଣ୍ଡିରୁ କଟକ ସଦର ଥାନାକୁ ଯୁବକକୁ ହ୍ୟାଣ୍ଡଓଭର ହେବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଟକ ସଦରରୁ ବାଲିକୁଦା ଥାନା ସହିତ ଯୋଗାଯୋଗ କରାଯାଇକି ଯୁବକକୁ ପରିବାର ଲୋକ ହ୍ୟାଣ୍ଡଓଭର କରିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ପୁଣି ଯୁବକ କେମିତି ନିଖୋଜ ହେଲା ତାକୁ ନେଇ ଗୋଟେ
ନିହାତି ଭାବେ ମାନସ, ଇଏ ଅନେକ ଗୁଡ଼ିଏ ସନ୍ଦେହ ବର୍ତ୍ତମାନ ସୃଷ୍ଟି କରୁଛି। ଢାବା ମାଲିକ ଯଦି ଫାଣ୍ଡିକୁ ଯୁବକ ଜଣକୁ ହସ୍ତାନ୍ତର କରିଥିଲେ, ତେବେ ଫାଣ୍ଡିରୁ ଯୁବକ ଜଣକ ପ୍ରକୃତରେ ଗଲେ କୁଆଡ଼େ? ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି, ନଜର ରଖିଥାନ୍ତୁ ମାନସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।